ବିନା ଟେଷ୍ଟରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ପାଇବା ଏଣିକି ସହଜ ହେଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଲା ନୂଆ ନିୟମ। ଯଦି ଆପଣ ବି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ଖବର ଆସିଛି। ନୂଆ ବର୍ଷରେ ଏସବୁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର। ନୂଆ ନିୟମରେ ଗାଡ଼ି ଚାଳକଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ ଯାଇ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ଏବେ ହୋଇଗଲା ଖୁବ୍ ସହଜ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏମିତିରେ ଆପଣଙ୍କୁ ଆରଟିଓ ଅଫିସରେ ୱେଟିଂ ଲିଷ୍ଟରେ ରହିବା ଆବଶ୍ୟକ ନାହିଁ। ଲୋକମାନଙ୍କ ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏଭଳି ରୁଲକୁ ବ୍ୟବହାର କରିଛନ୍ତି। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଗତ 1 ଜୁଲାଇ 2022ରେ ଏହି ନିୟମକୁ ବାହାର କରିଥିଲେ। ଏମିତିରେ ଲୋକମାନେ ନିଜ ଗାଡ଼ିର ଡିଏଲ୍ ପାଇଁ ଆରଟିଓ ଅଫିସ ଯିବା ଜରୁରୀ ନୁହେଁ। ଏବେ ଆପଣ ଏହି କାମକୁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ କରିପାରିବେ, ଯାହାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ରହିଛି। ଏବେ ସରକାର ଏହି ସଂସ୍ଥାକୁ ଡ୍ରାଇଭିଂ ଲାଇସେନ୍ସ ଦେବାର ଦାୟିତ୍ୱ ଦେଇଛନ୍ତି। ସର୍ବପ୍ରଥମେ ଆପଣ ଏଥିପାଇଁ ଦିଆଯାଇଥିବା ଯେକୌଣସି ଅନୁଷ୍ଠାନରେ ନିଜକୁ ଏନରୋଲ କରିବାକୁ ହେବ। ଏହାପରେ ଦିଆଯାଇଥିବା ଟେଷ୍ଟକୁ ପାସ୍ କରିବାକୁ ହେବ। ଥରେ ଏହି ଟେଷ୍ଟ କ୍ଲିୟର ହେବା ପରେ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ୍ ଦିଆଯିବ, ଯେଉଁଥିରେ ଲେଖାଥିବ ଯେ ଆପଣ ଆରଟିଓକୁ ନ ଯାଇ ମଧ୍ୟ ଟ୍ରେନିଂ ଟେଷ୍ଟରେ ପାସ୍ ହୋଇଛନ୍ତି। ଏହି କାରଣରୁ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ଏହି ସବୁ ସେଣ୍ଟର ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ୍ କରିବ, ଯେମିତିକି ଲାଇଟ୍ ମୋଟର ଭେହିକେଲ୍ LMV, medium ଓ ହେଭି ଭେହିକେଲ୍ HMV certificate. ତେବେ ଲାଇଟ୍ ମୋଟର ଭେହିକେଲ୍ ପାଇଁ ଆପଣଙ୍କ ଟ୍ରେନିଂ ମାତ୍ର 29 ଘଣ୍ଟାର ରହିବ, ଯାହାକି ମାତ୍ର 4 ସପ୍ତାହରେ ଶେଷ ହୋଇଯିବ। Bureau report, ରାଇଜିଙ୍ଗ Odisha.